ଜୟ ଜଗନ୍ନାଥ। ଆପଣମାନଙ୍କୁ ଶ୍ୱେତା କିଚେନକୁ ସ୍ୱାଗତ କରୁଛି। ଆଜି ମସଲା ସୁଇଟ୍ କର୍ନ ଚାଟ୍ ବନେଇକି ଦେଖାଇବି। ଶୀତ ଦିନେ ଓ ବର୍ଷା ଦିନେ ରୋଡ଼ ସାଇଡ଼ରେ ଦୋକାନମାନଙ୍କରେ ମିଳେ। ଆଜି ଆମେ ଘରେ ବନେଇବା ଇଜି ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା। ପାଣି ଗୋଟେ ଗ୍ଲାସ୍ ଗରମ କରିବା। ଗୋଟେ କପ୍ ସୁଇଟ୍ କର୍ନ ନେଇଛି। ମାର୍କେଟରେ ଫ୍ରୋଜନ୍ ସୁଇଟ୍ କର୍ନ ମିଳୁଛି, ନେଇପାରିବେ, ନହେଲେ ସୁଇଟ୍ କର୍ନ ମାର୍କେଟରେ ମିଳୁଛି, ନେଇପାରିବେ। ଏବେ ଗରମ ପାଣିରେ ସୁଇଟ୍ କର୍ନକୁ ଦେଇ ସିଝାଇ ନେବା। ବେଶୀ ସିଝାଇବାନି, ମଝିରେ ମଝିରେ ଦେଖୁଥିବେ। ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ମୋର ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାହେଲେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ସୁଇଟ୍ କର୍ନ ଏଠି ସିଝି ଯାଇଛି। ଏବେ ଗୋଟେ ଜାଗାକୁ ଛାଣି କରି କାଢ଼ି ନେବା। ସୁଇଟ୍ କର୍ନ ସିଝାରେ ଲୁଣ ସ୍ୱାଦ ଅନୁସାରେ ଦେବା। Black pepper powder half tea spoon ଦେବା। ଚାଟ୍ powder half tea spoon, butter half tea spoon ଦେଇ ମିଶାଇ ନେବା। ଏହି ରେସିପିଟି ବନାଇବା ବହୁତ କମ୍ ସମୟରେ ଓ ସହଜରେ ହୋଇଯିବ। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ମସଲା ମକା ଚାଟ୍ ରେଡ଼ି ହୋଇଗଲା। ଏହାକୁ ଏବେ ସର୍ଭ କରି ନେବା। ମୁଁ ଏହାକୁ ପେପର କପ୍ରେ ସର୍ଭ କରି ନେଇଛି। ଦେଖନ୍ତୁ, ରୋଡ଼ ସାଇଡ଼ରେ ମଧ୍ୟ ଏହିପରି ମିଳେ। ଏହିପରି ନିଶ୍ଚିତ ଟ୍ରାଏ କରନ୍ତୁ। କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର। ପୁଣି ଆସିବି ନୂଆ ରେସିପି ନେଇକି। ଜୟ ଜଗନ୍ନାଥ।